ସମ୍ବାଇ ସ୍କୁଲ ସମସ୍ୟା ଦାବି ପରେ ବି ସୁଧାର ଆସୁନି, ଅସୁବିଧା ହେଉଛନ୍ତି ଛାତ୍ରଛାତ୍ରୀ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସାମ୍ବାଇ ଅନୁସୂଚିତ ଜାତି ଜନଜାତି ସ୍କୁଲ ଦୀର୍ଘଦିନ ହେବ ସମସ୍ୟାରେ ଥିବା ଦେଖିବାକୁ ମିଳିଛି। ଏହି ସାମ୍ବାଇ ସେବାଶ୍ରମ ସ୍କୁଲରେ ହଷ୍ଟେଲ ଏବଂ ଡେ ସ୍କଲର ମୋଟ 205 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ହଷ୍ଟେଲରେ 180 ଜଣ ରହିଛନ୍ତି। ପୁଣି ଛାତ୍ର 40 ଜଣ ଓ ଛାତ୍ରୀ 140 ରହି ଅଧ୍ୟୟନ କରୁଛନ୍ତି। ଦୀର୍ଘଦିନ ହେବ ସ୍କୁଲରେ କେଭିକେ ହଷ୍ଟେଲ ରିପେୟାର କାର୍ଯ୍ୟ ନିର୍ମାଣ, ଶିକ୍ଷକ ଅଭାବ, ଛାତ୍ରୀ ଶୌଚାଳୟ, ଷ୍ଟାଫ୍ କ୍ୱାର୍ଟର ପାଚେରୀ ନିର୍ମାଣ ଶୋଚନୀୟ ଅବସ୍ଥାରେ ଥିବାବେଳେ ଛାତ୍ରଛାତ୍ରୀ ଅସୁରକ୍ଷିତ ଥିବା ପ୍ରଧାନ ଶିକ୍ଷୟିତ୍ରୀ ମୁକୁନ୍ଦ ମଞ୍ଜାରୀ ସମାଳନା, ଶିକ୍ଷକ ସସରୀ ପାତ୍ର ଏହି ସ୍କୁଲ ସମସ୍ୟା ନେଇ ପ୍ରକାଶ କରିଛନ୍ତି ଏବଂ ଛାତ୍ରଛାତ୍ରୀ ଅସୁବିଧା ଭୋଗୁଥିବା ଯୋଗୁଁ ସ୍ଥାନୀୟ ସରପଞ୍ଚ, ପିଆଇଟିଡିଏ ଏବଂ ଶିକ୍ଷା ଅଧିକାରୀଙ୍କୁ ଅବଗତ କଲେ ସୁଦ୍ଧା ଅବହେଳା କରାଯାଉଛି ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ଏହି ଶିକ୍ଷାନୁଷ୍ଠାନକୁ ଜିଲ୍ଲା ପ୍ରଶାସନ କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।